ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଦିଲପସନ୍ଦ ସୁଇଟ୍ର ରେସିପି। ଦେଖନ୍ତୁ, ଏହା ବହୁତ ସଫ୍ଟ ବନେଇଛି। ମୁଁ ଏଠାରେ ସଫ୍ଟ ଦିଲପସନ୍ଦ ସୁଇଟ୍ ବନେଇଛି ଆଉ ଆପଣମାନଙ୍କ ସହିତ ଆଉ ସମୟରେ ମଧ୍ୟ ମୁଁ ଆପଣମାନଙ୍କ ସହିତ କ୍ରିସ୍ପି ସୁଇଟ୍ ଦିଲପସନ୍ଦ ସୁଇଟ୍ ବନେଇକି ସେୟାର କରିବି। ଦେଖନ୍ତୁ, ଆଜି ମୁଁ ପ୍ରଥମ ଥର ପାଇଁ ସଫ୍ଟ ଦିଲପସନ୍ଦ ସୁଇଟ୍ ବନାଉଛି। ଏହାକୁ ଆମେମାନେ ଇଷ୍ଟ ଦେଇ ବନାଇବା ଏବଂ କ୍ରିସ୍ପି ଦିଲପସନ୍ଦ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦୁଇ ପ୍ରକାରର ଦିଲପସନ୍ଦ ଆପଣମାନଙ୍କୁ ମାର୍କେଟରେ ମିଳିଥାଏ। ଦେଖନ୍ତୁ, ଏହା ଖାଇବାକୁ ବହୁତ ନରମ ଆସିଥାଏ ଏବଂ କ୍ରିସ୍ପି ଦିଲପସନ୍ଦ ବି ବହୁତ କ୍ରିସ୍ପି ଆସିଥାଏ। ଦେଖନ୍ତୁ, ଏହାକୁ ବନାଇବା ବହୁତ ସହଜ ଅଟେ। ଦେଖନ୍ତୁ, ଏଠାରେ ମୁଁ ଦିଲପସନ୍ଦ ସୁଇଟ୍ ବନାଇବା ପାଇଁ ମୁଁ ଗୋଟେ କପ୍ କ୍ଷୀର ନେଇଛି ଏବଂ ଏଥିରେ ଆଉ ଅଧ କପ୍ ପାଣି ଦେଇଦେଉଛି। ମୁଁ କ୍ଷୀରକୁ ଭଲ ଗରମ କରି ନେଇଥିଲି, ସେଥିପାଇଁ ଏଥିରେ କିଛି ଥଣ୍ଡା ପାଣି ଦେଇଦେଲି। ଦେଖନ୍ତୁ, ଏଥିରେ ମୁଁ ସ୍ୱାଦ ଅନୁସାରେ କିଛି ଲୁଣ ପକାଇଦେଲି। ଆପଣମାନଙ୍କୁ ଯେତିକି ଅଟାର ଆବଶ୍ୟକ ସେଇ ଅନୁଯାୟୀ ଲୁଣ ପକାଇବେ। ଦେଖନ୍ତୁ, ମୁଁ ଗୋଟେ ବଡ଼ ଚାମଚ ଏଥିରେ ଚିନି ଗୁଣ୍ଡ ନେଇଯାଇଛି ଏବଂ ଗୋଟେ ବଡ଼ ଚାମଚ ମୁଁ ଏଥିରେ ଡାଲଡା ଘିଅ ଏବଂ ଦେଖନ୍ତୁ, ଗୋଟେ ଚାମଚ ମୁଁ ଏଥିରେ ଇଷ୍ଟ ପକାଇଦେଲି। ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଏହିପରି କଭର୍ କରିକି ରଖିଦେବା। ବର୍ତ୍ତମାନ ଦେଖନ୍ତୁ, ଆମେ ଯେ ମଇଦା ଏଥିରେ ପକାଇବେ ସେହାକୁ ଭଲ ଭାବରେ ଚଲେଇକି ନେଇଯିବା, କାରଣ ଏଥିରେ ଭିଣ୍ଡା ଥିଲେ ଆମର ଜଲ୍ଦି ଫୁଲି ନଥାଏ, ସେଥିପାଇଁ ଆମକୁ ବହୁତ ସମୟ ଲାଗେ ଚକଡ଼ିବା ପାଇଁ। ସେଥିପାଇଁ ମୁଁ ଏହାକୁ ଦେଖନ୍ତୁ ଚଲେଇକି ନେଇଗଲି। ଆପଣମାନଙ୍କ ଘରେ ଚଲଣା ଥିଲେ ମଧ୍ୟ ଏଇ ମଇଦାଟିକୁ ଚଲେଇକି ନେଇଯିବେ। ଭେଣ୍ଡା ଅଂଶକୁ ମୁଁ ବାହାରକୁ ଫୋପାଡ଼ି ଦେଲି। ଦେଖନ୍ତୁ, 10 ମିନିଟ୍ ହୋଇଯାଇଛି। ବର୍ତ୍ତମାନ ଆମର ଇଷ୍ଟ ଭଲ ଭାବରେ ମଧ୍ୟ କ୍ଷୀର ସହିତ ରେଡ଼ି ହୋଇଯାଇଛି। ଆମେ ଏଇ ମଇଦାକୁ ଅଳ୍ପ ଅଳ୍ପ ପକାଇ ଆମେ ଯେତିକି କ୍ଷୀର ନେଇଛେ ସେଇ ଅନୁଯାୟୀ ଆମେ ମଇଦା ଏଥିରେ ନେଇଛେ ଏବଂ ଏଥିରେ ଆମେ ଆବଶ୍ୟକତା ଅନୁସାରେ ମଇଦା ପକାଇବା, କାରଣ ଏତିକି କ୍ଷୀରରେ ଆମକୁ ଯେତିକି ମଇଦାର ଆବଶ୍ୟକ ପଡ଼ିବ ଆମେ ସେତିକି ପକାଇବା। ଆପଣମାନେ ଅଧିକ କ୍ଷୀର ନେଉଥିଲେ, ଅଧିକ ବନାଇବାକୁ ଚାହିଁଲେ ଅଧିକ ପକାଇବେ। ଆପଣମାନେ ଏହାକୁ ଓଭେନରେ ବନାଇବାକୁ ଚାହୁଁଛନ୍ତି ତ ଆପଣ 2ରୁ 3 ପିସ୍ କିମ୍ବା 4 ପିସ୍ ଏକା ବେଳକେ ବନାଇ ପାରିବେ। ଦେଖନ୍ତୁ, ମୁଁ ଏହାକୁ ପ୍ରେସର କୁକରରେ ବନାଇବି, ସେଥିପାଇଁ ଦେଖନ୍ତୁ ମୁଁ ଅଳ୍ପ ବନେଇଛି, କାରଣ ଏଥିରେ ଦୁଇଟି ଆମର ବନିଯିବ। ବର୍ତ୍ତମାନ ଏହାକୁ ଦେଖନ୍ତୁ, ଗୋଳାଇବା ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ପ୍ରୋସେସ୍ ହେଉଛି ଆପଣମାନେ ଏହାକୁ ଭଲ ଭାବରେ ଗୋଳାଇ ଚାଲିବେ, ଯେପରି ଫେଣ୍ଟିକି ଭଲ ଭାବରେ ଚକଟି ଚକଟି ଏହାକୁ ଗୋଳାଇବେ। ଦେଖନ୍ତୁ, ଯେପରି ଅଠା ପରିକା ହେଇଯିବ। ଦେଖନ୍ତୁ ଏହିପରି। ବର୍ତ୍ତମାନ ଏହାକୁ ଆମେ ଏଥିରେ ଆଉ କୌଣସି ମଇଦା ପକାଇବା ନାହିଁ। କିଛି ତେଲ ଗୋଟେ ପ୍ଲେଟ୍ରେ ନେଇଯିବା ଏବଂ ଏହାକୁ ପ୍ଲେଟ୍ ତେଲକୁ ଚାରିପାଖରେ ଲଗାଇବା ପରେ ଏହାକୁ ପ୍ଲେଟ୍ ଦେହକୁ କାଢ଼ି ନେଇଯିବା। ଦେଖନ୍ତୁ, ମୁଁ ସବୁତକ ମଇଦାକୁ ପ୍ଲେଟ୍ ଭିତରକୁ କାଢ଼ି ନେଇଗଲି ଏବଂ ହାତକୁ କାଢ଼ିଲା ପରେ ହାତକୁ ଭଲ ଭାବରେ ଧୋଇକି ନେଇଯିବା। ଧୋଇ ଏବଂ ପ୍ଲେଟ୍ଟିକୁ ମଧ୍ୟ ଭଲ ଭାବରେ ଧୋଇଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ପ୍ଲେଟ୍କୁ ଭଲ ଭାବରେ ଧୋଇକି ନେଇଗଲି ଏବଂ ମୋ ହାତ ମଧ୍ୟ ଭଲ ଭାବରେ ଧୋଇ ଦେଇଛି। ବର୍ତ୍ତମାନ ହାତରେ କିଛି ତେଲ ଲଗାଇଦେବା। ତେଲ ଲଗାଇ ଏହାକୁ ଭଲ ଭାବରେ ଚିକଣା କରିଦେବା, ପ୍ଲେନ୍ ବନେଇଦେବା, କାରଣ ତେଲ ନ ଲଗାଇଲେ ଆମ ହାତରେ ପୁଣି ଥରେ ଚିପକି ଅସନା ହୋଇଯିବ। ଦେଖନ୍ତୁ, ମୁଁ ଯେଉଁ ପାତ୍ରରେ ରଖିବି ସେଥିରେ ମଧ୍ୟ ତେଲ ଲଗାଇଦେଲି ଏବଂ ଏହାକୁ ଦେଖନ୍ତୁ, ତେଲ ଲଗାଇ ହାତରେ ଏହାକୁ ଭଲ ଭାବରେ ଚିକଣା କରି ଏହିପରି ପ୍ଲେନ୍ କରି ଉପରଟା ନେଇଯିବେ, କାରଣ ଏହାର ଉପରେ ଯେତେ ପ୍ଲେନ୍ ହେବ ଏହା ଭଲ ଭାବରେ ଫୁଲିବ। ଦେଖନ୍ତୁ, ଏହା ଉପରେ କିଛି ତେଲ ମୁଁ ଲଗାଇଦେଲି। ଲଗାଇବା ପରେ ଏହାକୁ ଆମେମାନେ ଦେଖନ୍ତୁ ଏହାକୁ କଭର୍ କରିକି ଗୋଟେ ଉଷୁମ ଜାଗାରେ ରଖିଦେବା। ଦେଖନ୍ତୁ, ମୁଁ ଏହାର ପୁର ବନାଇବା। ଏଥିପାଇଁ ଦେଖନ୍ତୁ, ମୁଁ ନଡ଼ିଆକୁ ଘରେ ଭଲ ଭାବରେ କୋରିକି ଚୋପା ଛଡ଼େଇ ନେଇଯାଇଥିଲି ଏବଂ ଏଥିରେ ଥିବା କ୍ଷୀର ଅଂଶକୁ ମୁଁ ବାହାରକୁ ବାହାର କରିଦେଇଛି ଚିପୁଡ଼ିକିରି। ଏଥିରେ ଦେଖନ୍ତୁ, ମୁଁ ସ୍ମେଲ୍ ପାଇଁ ଦୁଇଟି ଗୁଜୁରାତିକୁ କୁଟିକି ନେଇଥିଲି, ଏହାକୁ ପକାଇଦେଲି। ଦେଖନ୍ତୁ, ଏଇ ଟୁଟି ଫୁଟିଟି ମୁଁ ଘରେ ବନେଇଥିଲି, ସେଥିପାଇଁ ଗୋଟେ ଗିନା ଟୁଟି ଫୁଟି ମୁଁ ନେଇଯାଇଛି। ଆପଣମାନେ ଟୁଟି ଫୁଟି ଘରେ ବନାଇବାକୁ ଚାହୁଁଛନ୍ତି ତ ମୁଁ ଏଇ ଚ୍ୟାନେଲରେ ମୁଁ ଭିଡ଼ିଓଟି ସେୟାର କରିଛି, ଆପଣମାନେ ଦେଖିପାରିବେ। ବର୍ତ୍ତମାନ ମୁଁ ଏଠାରେ ଗୋଟେ ଚାମଚ କିସମିସକୁ କାଟିକି ନେଇଛି ଏବଂ ଗୋଟେ ଚାମଚ କାଟିକିରି ମୁଁ ଏଠାରେ କାଜୁ ନେଇଯାଇଛି। ଆପଣମାନେ ଚାହିଁବେ ଅଲଗା ଆପଣମାନଙ୍କ ଏଥିରେ ଯେଉଁ ଥିବ ଡ୍ରାଏ ଫ୍ରୁଟ୍ସ ଆପଣମାନେ ନେଇପାରିବେ। ଏବଂ ଏଠାରେ ଦେଖନ୍ତୁ, ମୁଁ ଏଠାରେ ଚିନି ଗୁଣ୍ଡ କିଛି ମଧ୍ୟ ଭଲ ଭାବରେ ମିଶାଇଦେଲି। ମୁଁ ଏଠାରେ 4-5 ଚାମଚ ଚିନି ଗୁଣ୍ଡ ମିଶାଇଛି ମିଠା ହିସାବରେ। ଆପଣମାନଙ୍କୁ କମ୍ ମିଠା ଥିଲେ ପସନ୍ଦ ଥିଲେ କମ୍ ବନାଇ ମିଶାଇ ପାରିବେ। ଦେଖନ୍ତୁ, ଏଠାରେ ମୁଁ ଗୋଟେ ବଡ଼ ଚାମଚ ଦେଶୀ ଘିଅ ନେଇଯାଇଛି, ଗାଈ ଘିଅ। ଏହାର ସ୍ମେଲ୍ ବହୁତ ଭଲ ଆସିଥାଏ ଆମ ପୁରରେ। ଆମେ କୌଣସି ବାହାର ତେଲ ଆମେ ଏଥିରେ ବ୍ୟବହାର କରିବା ନାହିଁ। ଆମର ପୁର ଅନୁଯାୟୀ ମୁଁ ଏଥିରେ ଅଳ୍ପ ଘିଅ ମିଶାଇଦେଲି। ବର୍ତ୍ତମାନ ଆମର ଦେଖନ୍ତୁ, ଦିଲପସନ୍ଦ ପାଇଁ ଯେଉଁ ପୁରର ଆବଶ୍ୟକତା ପଡ଼ିଥାଏ ଆମର ସେ ବନିକି ରେଡ଼ି ହୋଇଗଲା। ବର୍ତ୍ତମାନ ଆମେ ଚାଲନ୍ତୁ ଏହାକୁ ଦେଖିନେବା। ବର୍ତ୍ତମାନ ଗୋଟେ ଘଣ୍ଟା ହୋଇଯାଇଛି। ଗୋଟେ ଘଣ୍ଟା ପରେ ଦେଖନ୍ତୁ, ଆମର ଯେଉଁ ଆଣଟି ଆମେ ପ୍ରସ୍ତୁତ କରିଥିଲେ, ଏହା କେତେ ଭଲ ଭାବରେ ଫୁଲି ଯାଇଛି। ହାତରେ କିଛି ତେଲ ଲଗାଇ ଏହାକୁ ଆଉ ଥରେ ଚକୁଡ଼ି ନେଇଯିବା। ଦେଖନ୍ତୁ, ମନେ ରଖିବେ, ଏହାକୁ ଚକୁଡ଼ିବା ପୂର୍ବରୁ ହାତରେ ତେଲ ଲଗାଇବେ, ନହେଲେ ଏହା ଆପଣଙ୍କ ହାତରେ ଭଲ ଭାବରେ ଚିପକିଯିବ। ସେଥିପାଇଁ ଏହାକୁ ପ୍ଲେନ୍ ବନାଇବା ପାଇଁ ହାତରେ ତେଲ ଲଗାଇ ଏହାକୁ ଭଲ ଭାବରେ ଚକଟି ନେଇଯିବା। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଚକୁଟୁଛି, ଯେପରି ଏହା ଫୁଲା ଅଂଶଟି ଦବିକି ଯେତିକି ଆମର ଆଣ ପ୍ରସ୍ତୁତ ହୋଇଥିଲା ସେତିକି ହୋଇଯିବ। ଦେଖନ୍ତୁ, ଏଥିରେ ମୁଁ ଦୁଇଟି ଗୁଳା ପ୍ରସ୍ତୁତ କଲି। ଆମେ ଏଥିରେ ଦୁଇଟି ଦିଲପସନ୍ଦ ବନାଇବା। ଦେଖନ୍ତୁ, ଏହିପରି ଗୋଲ ଆକାର ଭଲ ଭାବରେ ଚିକଣା କରି ସେପ୍ ଦେଇଦେବା, ଯେପରି କୌଣସି ଫାଟ ରହିବ ନାହିଁ, ପୁରା ଚିକଣା କରିଦେବା। ଦେଖନ୍ତୁ, ଦୁଇଟି ଗୁଳା ଆମର ପ୍ରସ୍ତୁତ ହୋଇଗଲା। ପ୍ରଥମେ ଆମେ କିଛି ମଇଦାକୁ ଭଲ ଭାବରେ ଚଲାଇକି ନେଇଗଲେ, କାରଣ ବିଣ୍ଡ ଥିଲେ ଏହା ବହୁତ ଭଲ ଭାବରେ ଲାଗିନଥାଏ। ଦେଖନ୍ତୁ, କେତେ ବିଣ୍ଡ ବାହାରିଗଲା। ଏତିକି ମଇଦାରେ ଆମେ ଏହାକୁ ଭଲ ଭାବରେ ବେଲିକି ନେଇଯିବା। ଯେପରି ଆପଣମାନେ ରୁଟି ବେଲୁଛନ୍ତି, ସେହିପରି ବଡ଼ ଆକାରରେ ଏହାକୁ ବେଲିକି ନେଇଯିବେ। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଚିକଣା କରି ଓଲଟାଇ ନେଇଗଲି ଏବଂ ଏହାକୁ ବେଲିବା ପାଇଁ ମଇଦାକୁ ଭଲ ଭାବରେ ଚାରିପଟରେ ଖେଳାଇ ଦେବା ଏବଂ ଏହାପରେ ଆଉ କିଛି ମଇଦା ଲଗାଇ ଏହାକୁ ବେଲଣା ସାହାଯ୍ୟରେ ଭଲ ଭାବରେ ବେଲିକି ନେଇଯିବା। ଦେଖନ୍ତୁ, ଏହାକୁ ବେଲିବାର ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖାଉଛି। ହାଲକା ହାତରେ ଏହାକୁ ବଡ଼ କରିକି ବେଲିବେ, ଜୋର ବେଲିବେ ନାହିଁ, କାରଣ ଜୋର ବେଲିଲେ ଏହା ଚିପକି ଯିବ, କାରଣ ଆମ ଡୋଟି ବହୁତ ନରମ ଏବଂ ସଫ୍ଟ ଅଛି। ଦେଖନ୍ତୁ, ଏଠାରେ ଆମେ ଏହାକୁ ହାତ ସାହାଯ୍ୟରେ ଆହୁରି ଦାବିକି ଚଉଡ଼ା କରିଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଦୁଇଟି ବନାଇବା ପାଇଁ ଅଧା ଅଧା କରିଦେଲି। ଅଧା ପୁର ମୁଁ ଏଥିରେ ନେଇଯାଇଛି। ନେଇକି ଏହାକୁ ଗୋଲ ଆକାରର ମଣ୍ଡା ପିଠା ଟାଇପ୍ର ଏହାକୁ ଗୋଲ ଆକାର ସେପ୍ ଦେଇଦେବା। ଦେଖନ୍ତୁ, ଚାରିପାଟ ଟିକେ ଭଲ ଭାବରେ ଜଏଣ୍ଟ କରିଦେବା। ଦେଖନ୍ତୁ, ଯେପରି ନ ଖୋଲିବ। ଦେଖନ୍ତୁ, ଭଲ ଭାବରେ ମୁଁ ଏହାକୁ ପୁରକୁ ଏହା ମଧ୍ୟରେ ଭରିଦେଲି। ଭରିବା ପରେ ଏହାକୁ ଭଲ ଭାବରେ ଚିକଣା କରି ସାଇଜ୍ କରି ଆମେ ଏଥିରେ ସେଟ୍ କରିଦେବା, ଯେପରି ଏହା ଉଠିବା ପରେ ଖୋଲି ନଯିବ। ପାଣି ମଧ୍ୟ ଆପଣମାନେ କିଛି ଲଗାଇ ପାରିବେ ଯଦି ଭଲ ଭାବରେ ନ ଲାଗିଲା। ବର୍ତ୍ତମାନ ଦେଖନ୍ତୁ, ହାତରେ ଧୀରେ ଧୀରେ କରି ଏହାକୁ ଚାପିକି ସେ ବଡ଼ ଆକାର ଟିକେ ସେପ୍ ଦେଇଦେବା। ଆପଣମାନେ ଯେଉଁ ପାତ୍ରରେ ବନାଉଛନ୍ତି, ସେଇ ପାତ୍ର ଅନୁଯାୟୀ ଏହାକୁ ସେପ୍ ଦେଇଦେବେ। ଦେଖନ୍ତୁ, ବର୍ତ୍ତମାନ ଆମର ଦିଲପସନ୍ଦଟି ଗଢ଼ା ହୋଇକି ରେଡ଼ି ହୋଇଗଲା। ଏ ଦିଲପସନ୍ଦଟି ଆପଣମାନଙ୍କୁ ବହୁତ ସଫ୍ଟ ଏବଂ ସ୍ୱାଦିଷ୍ଟ ଲାଗିବ। ଆପଣମାନେ ଏହାକୁ ବହୁତ କମ୍ ସମୟରେ ବନାଇ ପାରିବେ, କିନ୍ତୁ କ୍ରିସ୍ପି ଦିଲପସନ୍ଦ ବନାଇବାକୁ ହେଲେ ଆପଣମାନଙ୍କୁ ଅଧିକ ଟାଇମ୍ ଲାଗିବ। ଏ ଭିଡ଼ିଓ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ବର୍ତ୍ତମାନ ଆମେ ଏହାକୁ ବେକ୍ କରିବା। ବେକ୍ କରିବା ପାଇଁ ଦେଖନ୍ତୁ, ମୁଁ ଗୋଟେ କେକ୍ ଷ୍ଟାଣ୍ଡ ନେଇଯାଇଛି। ଆପଣମାନଙ୍କ କତିରେ କୌଣସି ରସର ପ୍ଲେଟ୍ ଥିଲେ ମଧ୍ୟ ନେଇପାରିବେ। ଏଥିରେ ଷ୍ଟିଲ୍ରେ ବହୁତ ଭଲ ହୋଇନଥାଏ, କାରଣ ଆମେ ଏହାକୁ ଗ୍ୟାସ୍ରେ ପ୍ରେସର କୁକରରେ ବସାଇବା। ସେଥିପାଇଁ ମୁଁ ଏହାକୁ ଗୋଟେ ଟ୍ରେରେ ନେଇଯାଉଛି। ଯେଉଁ କେକ୍ ଷ୍ଟାଣ୍ଡ ମୁଁ ବ୍ୟବହାର କରେ, ସେଥିରେ ନେଇଯାଉଛି। ମୁଁ ଏଥିରେ ଭଲ ଭାବରେ ତେଲ ଚାରିପଟେ ଲଗାଇ ଦେଇଛି। ତେଲ ଲଗାଇବା ପରେ ଦେଖନ୍ତୁ, ଆମେ ଏହାକୁ ଭଲ ଭାବରେ ସେଟ୍ କରି ଏଥିରେ ରଖିଦେବା ଏବଂ ଯେପରି ଦିଲପସନ୍ଦରେ ଆମେ ମାନେ ମଝିରେ କଟ୍ ଲଗାଯାଇଥାଏ, ସେଥିପାଇଁ ଆମେ ଗୋଟେ କଟ୍ ଲଗାଇଦେବା। ଦେଖନ୍ତୁ, ଏହିପରି ପ୍ଲସ୍ ଆକାର ଦେଇକି ଆମେ କାଟିକି ନେଇଯିବା। ଭଲ ଭାବରେ ବେକ୍ ହୋଇଯିବ, କାରଣ ନହେଲେ କଟ୍ ନ ଲଗାଇଲେ ଏହା ବହୁତ ଉପର ସାଇଜ୍ର ଫୁଲି ଯାଇଥାଏ। ସେଥିପାଇଁ ଆମର ଫୁଲିବା କୌଣସି ଏତେ ଆବଶ୍ୟକ ନାହିଁ, ଭଲ ଭାବରେ ବେକ୍ ହେବା ଜରୁରୀ। ସେଥିପାଇଁ ଦେଖନ୍ତୁ, ମୁଁ ଏଥିରେ ବେକ୍ ହେବା ପୂର୍ବରୁ ମୁଁ ଏହା ଉପରେ ମଧ୍ୟ ଭଲ ଭାବରେ ତେଲ ଗୁଡ଼ିକୁ ଲଗାଇଦେଲି। ଉପରେ ତେଲ କିମ୍ବା ଆପଣମାନେ ଘିଅ ମଧ୍ୟ ବ୍ୟବହାର କରୁଥିଲେ ଡାଲଡା ଘିଅ ବି ଏହା ଉପରେ ଲଗାଇ ପାରିବେ। ବର୍ତ୍ତମାନ ଏହାକୁ ବେକ୍ କରିବା ପାଇଁ ଦେଖନ୍ତୁ, ମୁଁ ଗୋଟେ ପ୍ରେସର କୁକରରେ କିଛି ଲୁଣ ନେଇଗଲି ଏବଂ ଏଥିରେ ଏହା ଉପରେ ଗୋଟେ ଷ୍ଟାଣ୍ଡ ରଖିଦେଇଛି, କାରଣ ସେ ଡାଇରେକ୍ଟ ଲୁଣ ଉପରେ ଏହାକୁ ରଖିଲେ ଆମର ଯେଉଁ ବେକ୍ ହେବା ସମୟରେ ଆମ ଦିଲପସନ୍ଦଟି ଅଧିକ ପୋଡ଼ିଯିବ କାଳେ। ସେଥିପାଇଁ ମୁଁ ଏହାକୁ ଗୋଟେ ଷ୍ଟାଣ୍ଡ ଉପରେ ରଖୁଛି। ବର୍ତ୍ତମାନ ମୁଁ ଏହାକୁ ପ୍ରେସର କୁକର୍ ରଖିଦେଲା ପରେ ଦେଖନ୍ତୁ, ପ୍ରେସର କୁକର୍ର କଭର୍ ଦେଇ ଏହାର ଉପରେ ଥିବା ହୁଇସିଲଟିକୁ ବାହାର କରିଦେବା। ଏହାପରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି 1 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ରେ ବସାଇଦେବା ଏବଂ ଏହାପରେ 1 ମିନିଟ୍ ପରେ ହିଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଏହାକୁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଏହିପରି ବସେଇ ଛାଡ଼ିଦେବେ। ଦେଖନ୍ତୁ, ମୁଁ ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଛି। ବର୍ତ୍ତମାନ 1 ମିନିଟ୍ ପରେ ମୁଁ ଏହା ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବି। ବର୍ତ୍ତମାନ ଏହି ଗ୍ୟାସ୍ର ଫ୍ଲେମ୍କୁ ଦେଖନ୍ତୁ, ମୁଁ ଲୋ କରିକି 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ବର୍ତ୍ତମାନ ଦେଖନ୍ତୁ, 20 ମିନିଟ୍ ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଥିଲି। ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁ ଦିଲପସନ୍ଦଟି ମାତ୍ର 20 ମିନିଟ୍ ମଧ୍ୟରେ ହିଁ ଭଲ ଭାବରେ ବେକ୍ ହୋଇଯାଇଛି।
କାରଣ ଏହା ଆମର ପତଳା ଥିଲା, ସେଥିପାଇଁ ଏହା ବହୁତ ଜଲ୍ଦି ବେକ୍ ହୋଇଗଲା। ବର୍ତ୍ତମାନ ଦେଖନ୍ତୁ, ଆମର ଦିଲପସନ୍ଦଟି ପୁରାପୁରି ଭାବରେ ଭଲ ମଜାରେ ବେକ୍ ହୋଇ ରେଡ଼ି ହୋଇଯାଇଛି। ଆମେ ଏହା ଉପରେ କିଛି ଦେଶୀ ଘିଅ ଲଗାଇଦେବା। ଘିଅ ଲଗାଇ ଆପଣମାନେ ଏହାକୁ ଖାଇନେବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏହାକୁ ଗୋଟେ ପ୍ଲେଟ୍ ଦେହକୁ କାଢ଼ି ନେଇଯାଉଛି। ଏହା ବହୁତ ଗରମ ଅଛି। ଦେଖନ୍ତୁ, ଏହାର ତଳ ଏବଂ ଉପର ମଧ୍ୟ ଭଲ ଭାବରେ ବେକ୍ ହୋଇଯାଇଛି। ଆମେ ଏହା ଉପରେ କିଛି ଦେଶୀ ଘି ଲଗାଇଦେବା, କାରଣ ଏହା ବହୁତ ଗରମ ଅଛି। ଏହି ସମୟରେ ହିଁ ଆମେ ଦେଶୀ ଘିଅ ଏଥିରେ ଲଗାଇଦେବା। ଆପଣମାନଙ୍କ କତିରେ ଘିଅ କିମ୍ବା ବଟର୍ ଥିଲେ ଆପଣମାନେ ଏହା ଉପରେ ଲଗାଇ ପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଘିଅ ଲଗାଇବା ଦ୍ୱାରା ଏହା ବହୁତ ଜଲ୍ଦି କେମିତି ଏହା ଶୋଷି ନେଇଯାଉଛି ଘିଅଟିକୁ, କାରଣ ଏହା ବହୁତ ଗରମ ଅଛି। ଗରମ ଗରମ ଥିବା ସମୟରେ ଏହା ଉପରେ ଘିଅ ଲଗାଇଦେବେ। ବର୍ତ୍ତମାନ ଦେଖନ୍ତୁ, ଆମର ଏହାକୁ କିଛି ସମୟ ଥଣ୍ଡା କରିବା ପାଇଁ ମୁଁ ଛାଡ଼ି ଦେଇଥିଲି। ବର୍ତ୍ତମାନ ମୁଁ ଏହାକୁ କାଟିକି ଦେଖାଉଛି ଆପଣମାନଙ୍କୁ, କେତେ ସୁନ୍ଦର ଭାବରେ ବେକ୍ ହେବା ସହିତ କେତେ ଖୁବସୁରତ ମଧ୍ୟ ଲାଗୁଛି। ଆପଣମାନେ ଏହିପରି ସଫ୍ଟର ଦିଲପସନ୍ଦର ରେସିପି ବନାଇବାକୁ ଚାହାନ୍ତି ତ ଏହି ରେସିପି ମୋର ଭିଡ଼ିଓକୁ ନିଶ୍ଚିନ୍ତ ଦେଖନ୍ତୁ ଏବଂ ଏହିପରି ଉପାୟରେ ଆପଣମାନେ ଘରେ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ମୋର ଏଇ ଦିଲପସନ୍ଦର ରେସିପି ଭଲ ଲାଗିଲେ ମୋର ଭିଡ଼ିଓକୁ ଏକ ଲାଇକ୍ କରିନେବେ ଏବଂ ଏହିପରି ସ୍ୱାଦିଷ୍ଟ ଭିଡ଼ିଓର ରେସିପି ଆପଣମାନେ ମୋ ଚ୍ୟାନେଲରେ ଦେଖିବାକୁ ଚାହିଁଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏହିପରି ରେସିପିକୁ ଆପଣମାନେ ନିଶ୍ଚିନ୍ତ ଭାବରେ ଘରେ ବନାଇ ଖାଆନ୍ତୁ। ଏହାକୁ ପିଲାମାନେ ଏବଂ ବଡ଼ ଲୋକମାନେ ବହୁତ ପସନ୍ଦ କରିବେ। ଆପଣମାନଙ୍କୁ କୌଣସି ଚିନ୍ତା ନାହିଁ କି ଆପଣମାନଙ୍କ ଘରେ ଓଭେନ୍ ନାହିଁ କିମ୍ବା ଆପଣମାନଙ୍କ ପାଖରେ ଟୁଟି ଫ୍ରୁଟି ବି ନାହିଁ। ଆପଣମାନେ ଏହାର ସବୁ ପ୍ରସ୍ତୁତି ଆପଣମାନେ ନିଜ ଘରେ ହିଁ କରିପାରିବେ। ଆପଣମାନଙ୍କୁ ମାର୍କେଟରୁ ଯିବାର କୌଣସି ଆବଶ୍ୟକତା ନାହିଁ। ଦେଖନ୍ତୁ, ଟୁଟି ଫ୍ରୁଟି ଏବଂ ନଡ଼ିଆର ଯେଉଁ ଆମର ପାଉଡ଼ର ବି ଦିଆଯାଇଥାଏ, ଏହାକୁ ମଧ୍ୟ ଆପଣମାନେ ଘରେ